ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ। ଆଜ୍ଞା, ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖିଡ଼ିଆ ଦେଢ଼ ସୁରକୁ ହଇ ମୋ ସତେ ଠେଲା ପେଲା ଭାଇ।
ଏବେ ଠେଲା ପେଲା ଭାଇ।
ଏ ଢଲିଆ, ଆରେ ଏପଟେ ପାହାଡ ସେପଟେ ପାହାଡ, ମଝିରେ ଯାଇଛି ନଈ।
ଆଚ୍ଛା,
ହରି ମାଇ ପର ଯିଏ ଗୋଡ ଚିପି ନାହିଁ, ହାଏ ମୋ ସତେ ସେ ତ ଘଇତାରେ ଲେଖା ନାହିଁ।
ରହିଯ ରହିଯ, କୁଆଡ଼େ ଧାଇଁ ପଳଉଛ?
କାହିଁକି?
ହଁ, ଏଇଟା କଣ ମୁଁ ଢେଗ ମାରିଲି ତମତି?
ମୁଁ ହେଲେ କଣ ଢେଗ ମାଇଲି କି? ମୁଁ ହେଲେ ପୁରାଣରୁ ଆଉ କହିଛି ନା ଆଉ।
ହଁ, ଓ ମୁଁ ହେଲେ ତ ପୁରାଣ ହେଲେ ତମେ ପୁରାଣ କହିଲ, ଆଗେ ମୋଟା ହେଇଯାଉ।
ଚାଲୁ ଦେଖିବା। ହଉ,
ହଁ, ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖିଡ଼ିଆ ଦେଢ଼ସୁରକୁ ଠେଲା ପେଲା ଭାଇ ବୋଉ।
ଆଚ୍ଛା, ଭାଇ ବୋଉ, ହେଲେ ପ୍ରଶ୍ନଟା ମୋର ଆଡେ ଆଇଲା ନା ସିଆଡେ ଗଲା?
ତମ ଆଡ଼େ ଯାଇଛି।
ସରିଲା କଥା।
ଆଉ ହଉ,
ହଉ କହିବା। ମୋ ଭାଇ ଟିକେ ପଚାରିଛନ୍ତି, ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ।
ତିନି ଚାଖିଡ଼ିଆ ଦେଢ଼ସୁରକୁ ଠେଲା ପେଲା ଭାଇ ବୋଉ।
ଆଚ୍ଛା, କେଡେ ସୁନ୍ଦର ବିଷୟଟି ପଚାରିଛନ୍ତି।
ହଁ,
ଆମର ଗୁରୁଦେବ ଠିଆ ହେଇକିରି ଏଇଟା ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବେ।
ଯାହା ପ୍ରଶ୍ନ ଏ ସୁନ୍ଦର କଲେଣି ଶୁଣୁଥିବେ ମନ ଦେଇ, ବୁଝାଇ କହିବା ଏ ସୁନ୍ଦର ବାଣୀ ଏ ବିଷ୍ଣୁ କେଶରୀ ତ ଏହି କାମ ପାଳ ଦ୍ୱିଜ ଲେଖିଛନ୍ତି ଏ ବିଷ୍ଣୁ କେଶରୀ ପୁରାଣ। ବୁଝାଇ କହିବା ସୁନ୍ଦର ମରମ ଶୁଣୁଥିବେ ଡେରି କନ। ଆମର କାମ ପାଳ ଦ୍ୱିଜ ଲେଖିଛନ୍ତି ବିଷ୍ଣୁ କେଶରୀ ପୁରାଣ।
ଆଚ୍ଛା,
ବିଷ୍ଣୁ କେଶରୀ ପୁରାଣର ପାଠ ଯାହା ପ୍ରଶ୍ନ ହେଇଛି ସେ ପ୍ରଶ୍ନର ଉତ୍ତର ବୁଝେଇବାକୁ ଯାଉଛି।
ଠିକ ଠିକ ଅଛି।
ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ,
ତିନି ଚାଖିଡ଼ିଆ ଦେ।
ଦେଢ଼ ସୁରକୁ ହେ ଠେଲା ପେଲା ଭାଇ ବୋଉ।
ଆଚ୍ଛା,
ଏଇଟା ବିଷୟ ବସ୍ତୁ ଶୁଣ ଡେରି କନ, ଦିନଙ୍କର ବିଷୟ ପଡ଼ିଲା ମନ। ଦିନେ ସ୍ୱର୍ଗରେ ସଭା କରନ୍ତି ଇନ୍ଦ୍ର ରାଜନ,
ଠିକ।
ସ୍ୱର୍ଗେ ସୁରପତି ସଭା କରିଛନ୍ତି, ସକଳ ଦେବତା ମାନଙ୍କୁ ଲୋଡ଼ି ଆଣିଛନ୍ତି, ମାତ୍ର ଜଣଙ୍କୁ ଲୋଡ଼ି ନାହାନ୍ତି ଇନ୍ଦ୍ର ରାଜନ, ସେ ଜଣକ ହେଉଛି ହେ କଳି ରାଜନ।
ଏ କଥା ଦେଖିଲେ ହେ ନାରଦ ଦାଢ଼ିଆ, ଯୋଉଠେ ପଶନ୍ତି ହେ ଖୋଳନ୍ତି ଗାଡ଼ିଆ।
କାହିଁକି ନା ଇନ୍ଦ୍ର ରାଜା ସମସ୍ତ ଦେବତାକୁ ଡାକିକିରି ସଭା କରୁଛନ୍ତି, ସମସ୍ତଙ୍କୁ ଡାକିଛି କିନ୍ତୁ କଳିକି ଡାକିନି।
ଡାକିଛନ୍ତି, ଡାକି ନାହାନ୍ତି,
ସତ୍ୟ ତ୍ରେତୟା ଦ୍ୱାପର କଳି ଯୋଉ ଚାରି ଅଛି, କଳି ଯୁଗକୁ ଡାକିନି।
ଚାରି ଡାକି ନାହାନ୍ତି,
ନାରଦ ବିଚାର କଲେ, ଇନ୍ଦ୍ରର କେଡ଼େ ଗର୍ବ ହେଲା ଯେ କଳିକି ଡାକିନି, ଆଜି ଏଇଠି ଜଟିଆଟା ନଗେଇ।
ଡାକି ନାହିଁ ଦେବା।
ସେଦିନ କଳିପୁରକୁ ନାରଦ ଗଲେ କ ପଳାଇ, କଳି ରାଜାକୁ ସକଳ ବୃତ୍ତାନ୍ତ ଦେଲେ କ ବୁଝାଇ।
ଠିକ
ଆହେ କଳି ରାଜନ ଶୁଣ ଡେରି କର୍ଣ୍ଣ, ତୁମ୍ଭଙ୍କୁ ନ ଲୋଡ଼ିଲେ ଆହେ ଇନ୍ଦ୍ର ରାଜନ, କେଡ଼େ ଅପମାନ ଦେଲା ସେଇ ସଚୀପତି, ତାର ଗର୍ବଟାକୁ ଭାଙ୍ଗିଦେବ କଳି ରାଜାଟି।
ଠିକ।
ସେଦିନ ନାରଦ କଳି ହେ ଦୁହିଁ ଆକାଶେ ଗଲେ, ଇନ୍ଦ୍ର ସଭା ଉପରେ ଯାଇ ନ ମିଳିଲେ।
କଳି ରାଜା ରାଗରେ ଜଜର ହୋଇଲେ, କେଡ଼େ ଗର୍ବ କଲା ଇନ୍ଦ୍ର ସେ ଓଇଲେ।
ଆରେ ସୁବର୍ଣ୍ଣ ପିଣ୍ଡୁଳାଟିଏ ହସ୍ତେ ଧରିଲେ,
ଠିକ।
ସୁବର୍ଣ୍ଣ ପିଣ୍ଡୁଳାଟିଏ ହସ୍ତେ ଧରିଲେ, ଇନ୍ଦ୍ର ସଭା ମଧ୍ୟରେ ହେ ପକାଇ ଦେଲେ।
ସଭା ମଧ୍ୟେ ବସିଛନ୍ତି ସକଳ ଦେବ, ଆଶ୍ଚର୍ଯ୍ୟ ଘଟଣା ଆଜ୍ଞା ଘଟିଲା ଦେଖ।
ଏ ସଭାରେ ପଡ଼ିଲା ସୁବର୍ଣ୍ଣ ପିଣ୍ଡୁଳା, ଇନ୍ଦ୍ର କହୁଅଛି ପିଣ୍ଡୁଳା ମୋର ପରା, ମୋ ସଭାରେ ସୁବର୍ଣ୍ଣ ପିଣ୍ଡୁଳା ପଡ଼ିଛି, ମତେ ବାଛି କରିଦିଅ ସମସ୍ତେ ଏଇଠି। ସେଦିନ ବେଦ ବ୍ରହ୍ମା କହନ୍ତି ଶୁଣରେ ନନ୍ଦନ, ସୃଷ୍ଟିଟାକୁ ମୁଁ ତିଆର କରିଛି ପୁଣ, ମୋ ସୃଷ୍ଟିରେ ସୁବର୍ଣ୍ଣ ଗୋଟି ତ ପଡ଼ିଛି, ସୁବର୍ଣ୍ଣ ପିଣ୍ଡୁଳା ମତେ ଦିଅ ଝଟତି।
ଠିକ। ଆଚ୍ଛା।
ନାରାୟଣ କହୁଛନ୍ତି ଚତୁରାନନ, ମୁଁ ତ ସଂସାର ପାଳକ ପ୍ରଭୁ ନାରାୟଣ, ଏ ପିଣ୍ଡୁଳା ଗୋଟି ଦିଅ ବଢ଼ାଇଣ। ଶୁଣିଲେ ଶୁଣିଲେ ଶଙ୍କର ଦେଲେ ବୁଝାଇ, ମୁଁ ଦେବ ଦେବ ମହାଦେବ ଅଟଇ ମୁହିଁ, ଦେବଙ୍କ ଉପରେ ମୁହିଁ ମହାଦେବ, ସୁବର୍ଣ୍ଣ ପିଣ୍ଡୁଳା ମତେ ଯୋଗ୍ୟ ହୋଇବ।
ଠିକ। ଠିକ।
ଏ ଯୋଉ ସୁବର୍ଣ୍ଣ ପିଣ୍ଡୁଳା ଗୋଟେ ପଡ଼ିଛି ସଭାରେ, ଇନ୍ଦ୍ର କହୁଛି ମୋ ସଭାରେ ପଡ଼ିଲା ମତେ ଦିଅ, ବ୍ରହ୍ମା କହୁଛି ମୋ ସୃଷ୍ଟିରେ ପଡ଼ିଲା ମତେ ଦିଅ, ବିଷ୍ଣୁ କହୁଛି ସଂସାର ପାଳକ ମତେ ଦିଅ, ଶିବ କହୁଛି ଦେବ ଦେବ ମହାଦେବ ମତେ ଦିଅ।
ଆଚ୍ଛା। ମତେ ଦିଅ।
ସୁବର୍ଣ୍ଣ ପିଣ୍ଡୁଳାଟା କିଏ ନବ?
କିଏ ନବ?
ଏମନ୍ତ ସମୟେ ନାରଦ ମହର୍ଷି ଆକାଶ ମଧ୍ୟରୁ ଆସିଲେଣି ହସି ହସି, ଡାକିଲେ ନାରାୟଣ, ଡାକିଲେ ଡାକିଲେ ବେଦବର, ଡାକିଲେ ପଞ୍ଚାନନ, ଶୁଣ ନାରଦ ପଦେ ଆମ୍ଭର ମାନ। ଗୋଟି ଏଇଟା କାହାକୁ ତ ଯୋଗ୍ୟ ହେଲା ଦିଅ କହିଟି, ଏ ସୁବର୍ଣ୍ଣ ପିଣ୍ଡୁଳାଟା କିଏ ପାଇବ କହିକି ପାରିବ ବ୍ରହ୍ମାଙ୍କ ନନ୍ଦନ। ସେଦିନ ନାରଦ କହନ୍ତି ବୁଝାଇ, ମୁଁ କହିଲେ ମନ ଯଦି ତୁମ୍ଭ ମାନିବ ଯାଇ, ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ କଥା ଦେବି କହି, ମୋର କଥାଟାକୁ ମନେ ରଖିବ ସର୍ବେ ଯାଇ, ସତୀ ସୁନ୍ଦରୀ ଗୁଣବତୀ ଯେଉଁ ନାରୀ ଥିବ, ଏ ସୁବର୍ଣ୍ଣ ପିଣ୍ଡୁଳାକୁ ଯୋଗ୍ୟ ହୋଇବ। ସେତେବେଳେ କହନ୍ତି ବ୍ରହ୍ମାଙ୍କ ଘରଣୀ, ସେତେବେଳେ କହନ୍ତି ବ୍ରହ୍ମାଙ୍କ ଘରଣୀ, ନାରଦ ପୁଅ ମୋ କଥା ବିଚାର କର ପୁଣି, ମୋ ଗର୍ଭରୁ ପୁଅ ହୋଇଛୁ ଜନ୍ମ, ପିଣ୍ଡୁଳାଟା ମତେ ଯୋଗ୍ୟ ହେବ ପ୍ରମାଣ। ନାରଦ କହିଲେ ମା, ଗାଁ କାର୍ଯ୍ୟ ଯଦି ବାଟରେ ହଗିବ ନ୍ୟାୟ କିଏ ଭାଙ୍ଗିବ? ତୁ ଯଦି ମୋ ମା, ତୁ ମୋ ମା ବୋଲି ତତେ ମୁଁ ପିଣ୍ଡୁଳାଟା ଦେଇ ପକେଇବି ନାହିଁ। ଗୋଟିଏ ପଏଣ୍ଟ ରହିଛି ସଂସାରରେ, ଯିଏ ସତୀ, ଯିଏ ସୁନ୍ଦରୀ, ଯିଏ ଗୁଣବତୀ, ଏ ତିନି କଥାରେ ଯିଏ ଥିବ ସିଏ ହିଁ ଏ ପିଣ୍ଡୁଳାଟା ନବ। ତେଣୁକରି ସୁନ୍ଦରୀ ପଣରେ ମାଲୋ ଯୋଗ୍ୟତା ତୁହି, ସୁନ୍ଦରୀ ପଣରେ ଗୋ ଯୋଗ୍ୟତା ତୁହି, ଗୁଣବତୀ ପଣେ ମଧ୍ୟ ଯୋଗ୍ୟ ଅଟଇ, ସତୀ ପଣକୁ ତ ଯୋଗ୍ୟତା ନାହିଁ।
ଠିକ।
ଦିନେ କାମାକ୍ଷୀ ଅସୁର, କାମାକ୍ଷ ଅସୁର ତତେ କଲା ହରଣ, ସତୀପଣ ପାଇଁ ଯୋଗ୍ୟ ନୋହୁ ପ୍ରମାଣ।
ଠିକ।
ମା ସାବିତ୍ରୀ ବସି ପଡ଼ିଲେ।
ବସି ପଡ଼ିଲେ।
ଯେମିତି ବସିଲେ ଜଗତ ଜନନୀ ମା କମଳା ଠିଆ ହେଲେ, ଲକ୍ଷ୍ମୀ କହିଲେ ପୁଅରେ ନାରଦ ମୋ କଥା ବିଚାର କର, ମୁଁ ବୈକୁଣ୍ଠ ଘରଣୀ ଲକ୍ଷ୍ମୀ ଏତେ ମାତର, ସୁବର୍ଣ୍ଣ ପିଣ୍ଡୁଳାଟା ହସ୍ତରେ ଧର।
ଛିଡା ହେଇଛନ୍ତି। ସେତେବେଳେ ନାରଦ ଯେ ଦିଅନ୍ତି କହି, ଶୁଣ ଗୋ ଜନନୀ ମନ କନ ଦେଇ, ସତୀ ହୋଇବୁ ତୁ ଗୁଣବତୀ ହୋଇବୁ, ସୁନ୍ଦରୀ ବଳକୁ ଅଯୋଗ୍ୟ ହୋଇଲୋ। କାହିଁକି ପଦେ ଆଜ୍ଞା ହେ ଦେଉଛି କହି, ଲକ୍ଷ୍ମୀ ମାତା ଟିକିଏ ଯେ ଟେରି ଅଟଇ।
ହେଲେ ଲକ୍ଷ୍ମୀ ମା ମଧ୍ୟ ଯୋଗ୍ୟତା ହେଲେ ନାହିଁ।
ନାହିଁ।
ଆହୁରି ରହିଗଲେ ଗୌରୀ ମାତ, ଛିଡ଼ା ହୋଇ କହିଲେ ବ୍ରହ୍ମାଙ୍କ ସୁତ,
ଠିକ।
ଶୁଣରେ ନନ୍ଦନ ମନ କନ ଦେଇ, ମୁଁ ତ ହରଙ୍କ ଘରଣୀ, ହରଙ୍କ ଘରଣୀ ଗୌରୀ ନାମ ବଇ, ସୁବର୍ଣ୍ଣ ପିଣ୍ଡୁଳାକୁ ଯୋଗ୍ୟ ଅଟଇ।
ସେତେବେଳେ ନାରଦ ଦେହୁଛନ୍ତି କହି, ଶୁଣ ଗୋ ଜନନୀ ମନ କନ ଦେଇ, ସୁନ୍ଦରୀ ହୋଇବୁ, ଗୁଣବତୀ ହୋଇବୁ, ଅସ୍ତି ବଳକୁ ଯେ ଅଯୋଗ୍ୟ ହୋଇଲ।
କାହିଁକି ନା ମା ପାର୍ବତୀ ମଧ୍ୟ ଅଯୋଗ୍ୟ ହେଇଗଲେ।
ଅଯୋଗ୍ୟ ହୋଇଗଲେ।
ସୁନ୍ଦରପଣରେ ମା ପାର୍ବତୀ ଶହକେ ସତୀ ହଜାରକେ ପାର୍ବତୀ, ଶହକେ ସତୀ ହଜାରକେ ପାର୍ବତୀ।
ପାର୍ବତୀ
ଗୋଟିଏ ଯୋଡ଼ିଏ ଯାହାର ମୁହଁ ପଡ଼ିଯାଉ ତାର।
ତାର।
ତେଣୁ ସୁନ୍ଦରପଣରେ ପାର୍ବତୀ ସୁନ୍ଦର, ଗୁଣବତୀ ପଣରେ ପାର୍ବତୀ, କିନ୍ତୁ ସତୀପଣ ମାଗ ତୁମ ଠାରେ ନାହିଁ।
ହଁ,
ତୁମର ଜାନୁ ଯୌବନ ଯାକ ଥିଲ ଦେଖାଇ।
ଠିକ
କଣଟା କି ଓଷ? ଆରେ ଯୋଦିନ ମହିଷାସୁର କଲେ ନିଧନ, ମାଲୋ ମହିଷା ମର୍ଦନୀ ନାମ ତୁ ବହିଛୁ,
ଠିକ।
ସାରା ଉଲଗ୍ନ ହୋଇଣ ଜଗତ ବୁଲୁଛୁ, ଜଗତ ଜନଙ୍କୁ ଦେଖାଇଲୁ ଯୌବନ, ତୋର ସତୀପଣ ଆଉ ନ ରହିଲା ପ୍ରମାଣ। ହେଲେ ତିନିଟା ଯାକ ମା ଯେତେବେଳେ ହାରିଗଲେ, ପଚାରିଲେ ନାରଦ ଧନରେ ମୋର ଦିଅନ୍ତୁ ବୁଝାଇ, ଆମେ ତିନି ଜଣ ଯଦି ସୁନ୍ଦରୀରେ ନାହିଁ। ଆଉ
ସେତେବେଳେ ସତୀ ଦେବୀ ଦିଅନ୍ତି ଯେ କହି, ମୋତେ ପିଣ୍ଡୁଳା ଗୋଟିକ ଦେବୁରେ ବଢ଼ାଇ।
ହେଲେ ସଚି ସିନା କହୁଛନ୍ତି ନାରଦ, ତାଙ୍କେ ଦି ଲୋକ ତିନି ଲୋକ ଯଦି ଅଯୋଗ୍ୟ ହେଲେ ମୁଁ ତ ସୁନ୍ଦର ସତୀ ଅଛି ନା।
ହଁ,
ସେଦିନ ନାରଦ ମୁନି କହନ୍ତି ଶୁଣ ମନ ଦେଇ ମାଲୋ, ଟିକିଏ ମୋର ଦୋଷ ଧରିବ ନାହିଁ।
ଠିକ।
ଗୋଟିଏ ଇନ୍ଦ୍ର ଗଲେଣି, ଗୋଟିଏ ସଚି ଅଛି,
ଆହା,
ଆଚ୍ଛା
ଗୋଟିଏ ଇନ୍ଦ୍ର ଗଲଣି, ଗୋଟିଏ ସଚି ଅଛି, କିପରି ତୋର ସତୀପଣଟା ରହିଛି?
ଆଚ୍ଛା ଆଚ୍ଛା।
ଯିଏ ତ ଇନ୍ଦ୍ର ହେଲା, ତୁ ତ ହେଲୁ ତା ମାଇପ, ତୋର ଆଉ ସତୀପଣ କୋଉଠି ରହିଲା? ତେଣୁ ଏ ଚାରି ଦେବୀ ଯାକ ବାବା ଅଯୋଗ୍ୟ ହେଲେ, ଚାରି ଦେବୀ ଯାକ ଅଯୋଗ୍ୟ ହେଲେ, ପିଣ୍ଡୁଳା କିଏ ପାଇବ ବୋଲି ନାରଦକୁ ପଚାରିଲେ।
ସେତେବେଳେ ନାରଦ ଦେଉଛନ୍ତି କହି, ଶୁଣ ହେ ଦେବଗଣ ମନ କନ ଦେଇ, ମର୍ତ୍ତ୍ୟ ଭୁବନରେ ଅଛି ଏକଇ ନାରୀ, ଅନୁସୟା ବୋଲି ନାମ ଦେଲି ଯେ କହି।
ଆହେ ଅତ୍ରି ମୁନି ଭାରି ଯାଅ ଅନୁସୟା ନାମ, ଅତି ସୁନ୍ଦରୀ ପଣରେ ସତ ନାରୀ ରତନ,
ଠିକ
ସତୀ ସୁନ୍ଦରୀ ହେ ଗୁଣବତୀ ସେ ନାରୀ ଅଛି, ଏହି ପୁରସ୍କାର ଗୋଟି ତାକୁ ଦେବା ନେଇଟି। ସେଦିନ ନାରଦ ବାକ୍ୟରେ ତିନି ଦେବୀ ଗଲେ, ମନ ମଧ୍ୟରେ ଭାବନା କଲେ, ଦେବତାଙ୍କ ନାରୀ ଯଦି ହେଲେ ଅସତୀ, ଅସୁନ୍ଦରୀ ପଣେ ଯଦି ଯୋଗ୍ୟ ହେଲେଟି, ମର୍ତ୍ତ୍ୟର ମାନବୀ କେଡ଼େ ସତୀ ହୋଇଲା, ଆମେ ତାଙ୍କୁ ପରୀକ୍ଷା କରିବୁ ବ୍ରହ୍ମାଙ୍କ ବଳା।
ଠିକ।
ଦେବତା ମାନଙ୍କର ନାରୀ ମନେ କହିଲେ, ଯଦି ଲକ୍ଷ୍ମୀ, ସରସ୍ୱତୀ, ଲକ୍ଷ୍ମୀ, ସାବିତ୍ରୀ ଆଉ ଗୌରୀ ତିନି ଜଣ ଯଦି ଅସତୀ ହେଇଗଲୁ, ମର୍ତ୍ତ୍ୟର ମାନବୀ ଜଣେ ଅନୁସୟା ମାନବୀ କନ୍ୟା ଅଛି, ଆମେ ଯିବୁ ତାକୁ ପରୀକ୍ଷା କରିବୁ, ସେ ଯଦି ପ୍ରକୃତରେ ସତୀ ସୁନ୍ଦରୀ ଗୁଣବତୀ ହେଇଥିବ ତାହେଲେ ତାକୁ ପୁରସ୍କାର ଦିଆଯିବ, ଯଦି ଆମେ ପରୀକ୍ଷା ନ କଲେ ଯାକ ଦିଆଯିବ।
ଆଚ୍ଛା, ଦିଆଯିବ ନାହିଁ,
ତିନିଟା ଯାକ ନାରୀ ବିଚାର କ'ଣ କଲେ ନା, କାହିଁକି ଆଜିର ଯୁଗରେ ଏ ସଂସାର ମଧ୍ୟରେ ଯେତେ ଅଛି, ଭଲେ ନିଜର ନାରୀଟାକୁ ଭଲ ରୂପରେ ବାଛିଥିବେ, ନିଜର ମାଟାକୁ ଭଲ ରୂପରେ ବାଛି ନଥିବେ।
ନଥିବେ।
କାହିଁକି
କାହିଁକି? କାହିଁକି ନା ନାରୀଟା ହେଲା ତା ସ୍ତ୍ରୀ ହେଲା ବଡ଼।
ନାହିଁ?
ଆଉ ସ୍ତ୍ରୀ ବଡ଼
ସ୍ତ୍ରୀ କେମିତି କ'ଣ ଦବନି?
ଖାଇବାକୁ।
ଖାଇବାକୁ ଦବନି।
ହଁ
ଖାଇବା ପାଇଁ ଦେଖେ ମା, ପେଟ ଦେଖେ ମା, ପକେଟ ଦେଖେ ମାଇପ।
ହଁ। ମୁଁ ହେଲେ ଆଉ ଗୋଟେ କଥା ଜାଣିଛି।
କ'ଣ?
ହଁ, ଜଣଙ୍କର ବିଦେଶ ଯାଇଥିଲା, ବା ଯିବାର 15 ଦିନ ହେଇଛି, ବାପାଟା ମରିଗଲା।
ହଁ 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 ହଁ,
ଗାଁକୁ ଆଇଲା ହାରି, ସୁରତରୁ 15 ଦିନ ବାଦେ ପଳେଇ ଆଇଲା। ବୋପାଟା ମରିଚିଲେ ଗୋଡ଼େଇ ବାଡ଼େଇ ପିଟି ହେଇ କାନ୍ଦ ବୁବା କଲା।
ଆଚ୍ଛା,
ସାଇ ବଡ଼ ବା ସାଇ ପଡ଼ିଶା ଯେତେ ଦଦା ବଡ଼ ବା ଥିଲେ ସମସ୍ତେ କହିଲେ ବାପା ମରିଗଲା, ଆମକୁ ତ ବାପା ନାହିଁ କିରେ, କାଣେ କାନ୍ଦୁଛୁ?
ହଁ
ଆମେ ବାପା ଭାବିକିରେ ତୁନି ଯା।
ହଁ ହଁ,
ତୁନି ପଡ଼ିଲା, ବାକି ବକରଟେ ହେଇଗଲା। କହିଲା ସୁରତ ଗଲେ ପୋଷି ପାରିବିନି, ବାକି ସୁଝି ପାରିବିନି, କେରଳ ଆଡ଼େ ପଡ଼ିଲା କାମ କରିବାକୁ।
କେରଳ ପଳେଇଲା।
ସେଇଟା ମାସେ ଖଣ୍ଡେ ରହିଛି, ଫୋନ୍ ହେଲା ତା ମାଟା ମରିଗଲା।
ହଁ ହଁ, ଆଚ୍ଛା,
ଆଉ ଥରେ ଆଇକି ସେମିତି କାନ୍ଦିଲା।
ହଁ ହଁ,
ମା ମାଉସୀ ମାନେ କହିଲେ, ମା ମରିଲେ ଆମେ ମା ମାଉସୀ କଣ ତୋ ମା ନାହିଁ, ତୁ କାହିଁ କାନ୍ଦୁଛୁ, ଆମେ ତୋର ମା ଭଳିଆ।
ହଁ ହଁ, ତୁନି ପଡ଼େ,
ତୁନି ବଲା। ହେଲେ ବାପା ମରିଥିଲା କିଛି ବାକି ଥିଲା, ମା ମଲା ଆଉ କଣଟେ ବାକି।
ଆଉ ଥରେ ବାକି ହେଇଗଲା।
ତାପରେ ସେ କଣ ସବୁ ମୁମ୍ବାଇ ଗଲା।
ହଁ ହଁ,
ମୁମ୍ବାଇରେ କିଛି ଦିନ ତା ସ୍ତ୍ରୀଟା ମରିଗଲା।
ହଁ ହଁ,
ହେଲେ ସ୍ତ୍ରୀଟା ମରିଲା ଆଇଲୁ ଅଧିକ ଆହୁରି ବାଡ଼େଇ ପିଟି ହେଇକି କାନ୍ଦିଲା।
ଆଚ୍ଛା,
ଯେତିକି ଅଧିକ ବାଡ଼େଇ ପିଟି କାନ୍ଦିଲା, ଆଉ କିଏ ତାକୁ ବୁଝିବାକୁ କିଏ ନାହାନ୍ତି, ନଥିଲେ।
କିଏ ନଥିଲେ ଆଉ ଗାଁରେ? ହଁ ହଁ
ଏକା ସାହି ପଡ଼ିଶା ମା ଭଉଣୀ ମାନେ ସବୁ ଥିଲେ, ଭଉଣୀ ମାନେ କିଏ କହିଲେ ହେତାନି, ତୋ ସ୍ତ୍ରୀ ମରିଗଲା କିଏ ହେଲା ରେ, ତୋ ସ୍ତ୍ରୀ ଭଳିଆ ଏମିତି ରଖିଲେ ହବନି, କାଣେ କାନ୍ଦୁଛୁ ଭାବେ।
ହଁ, ଓହୋ ଓହୋ।
ନଥିଲା ପରା ଆଉ କିଏ।
ଆରେ ବାପ, ତମେ କହିବାଟା ଯଥାର୍ଥ ପ୍ରକୃତ।
ହଁ,
ଏ କଳି ଯୁଗରେ ସ୍ତ୍ରୀ ହଉଛି ଗୋଟେ ଇଞ୍ଜିନ, ତା ସ୍ୱାମୀ ହଉଛି ଗୋଟେ ଡାଲା।
ଇଞ୍ଜିନି ଡାଲା,
ସ୍ତ୍ରୀ ଯୁଆଡ଼େ ଝିକିବ ସ୍ୱାମୀ ସିଆଡ଼େ ଯିବ।
ସିଆଡ଼େ ଯିବ,
ଯଦି ସ୍ତ୍ରୀ ଝିକିବା ପଥରେ ଯଦି ସ୍ୱାମୀ ଯାଉନି ବୋଇଲେ ସେ ଘରଟା ଭାଙ୍ଗିଗଲା, ସେ ପଥକୁ ଯିବାନି।
ଭାଙ୍ଗିଯିବ। ହଁ
ଏଇଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ଯୋଉ ତିନି ନାରୀ ସାବିତ୍ରୀ ଗୌରୀ ପାର୍ବତୀ ନିଜ ସ୍ୱାମୀ ପାଖରେ ଯାଇକିରି ଅଳି କଲେ।
ହଁ, ଅଳିଗଲେ।
ହଁ, ବନ୍ଦଇ ଜଗତ ନାଥ ହେ ମୋ ବ୍ରହ୍ମାଣ୍ଡ କରତା, ତୁମ୍ଭେ ନ ରଖିଲେ ସରିଲା ମୋର ମହତ୍ଵ ଏକା। ସାବିତ୍ରୀ କହୁଛି ଚତୁରା ନ ରଖ ମୋ ମାନ, ନୋହିଲେ ସଂସାରୁ ଗଲି ହେ ମୋର ଜୀବ ଜୀବନ। ଆହୁରି ଗୌରୀ ମାତା ବିକଳରେ ହରଙ୍କ ପାଶର କର ଯୋଡ଼ି ଗୁହାର କରନ୍ତି ମାତା ମୋର, ମୋ 15 ନୟନ ଆହେ ଯୋଡୁଛି କର, 15 ନୟନ ମୋ ଯୋଡୁଛି କର, ଛୋଟିଆ ଶରଧା ମୋର ପୂର୍ଣ୍ଣ କର।
ଆଚ୍ଛା, ଠିକ।
ସାର ମର୍ତ୍ତ୍ୟର ମାନବୀ ଯୋ ଅନୁସୟା ସତୀ, ଆମ୍ଭ ଠାରୁ ସତୀ ସୁନ୍ଦରୀ ଗୁଣବତୀ ହୋଇଛି, ମୋର ଛୋଟିଆ ଶରଧା ତୁମ୍ଭେ ପୂରଣ କର, ଅନୁସୟା ସତୀତ୍ୱକୁ ଯାଇ ନଷ୍ଟ କର।
ଗାୟକ ମଣ୍ଡନ ହେ ଶୁଣ ଡେରି କନ, ଆହୁରି ପଦିଏ ଆଜ୍ଞା ଗଲା ରହିଣ।
ଆହା,
ଚାରି ଦେବୀ ସେତେବେଳେ ବିଚାର କଲେ, ନିଜ ନିଜ ସ୍ୱାମୀ ପାଶେ ପଳାଇ ଗଲେ।
ଆରେ ଗୌରୀ ସାବିତ୍ରୀ ଲକ୍ଷ୍ମୀ ଆହୁରି ସଚୀ ଦେବୀ ଥିଲେ। ଏ ଚାରି ଦେବୀ ନିଜ ସ୍ୱାମୀଙ୍କ ଅସ୍ତ୍ରକୁ ଧରିଲେ।
ଠିକ।
ଚାରିଟା ଅସ୍ତ୍ର ଧରି ଅକ୍ରିମୁନି ମଠର, ଚାରିଟା ଅସ୍ତ୍ର ଧରି ଅକ୍ରିମୁନିର ମଠ ଗଲେଣି ବାବା ଏହି ଚାରି ନାରୀ ପ୍ରତ୍ୟକ୍ଷ।
ଠିକ।
ଦେଖିଲା ବେଳକୁ ଅକ୍ରିମୁନି ତହିଁ ଶାଳଗ୍ରାମ ପୂଜା କରୁଛି ଅଟଇ।
ଆଚ୍ଛା,
ଅନୁସୟା ସତୀ ସେବାକାରୀ ହୋଇ ସହଯୋଗ କରୁଛି ହେ ସ୍ୱାମୀ କି ଯାଇ। ଏମନ୍ତ ସମୟ ଚାରି ଦେବୀ ଗଲେ, ଏମନ୍ତ ସମୟ ଚାରି ଦେବୀ ଗଲେ, ଅନେକ ଦୂରରେ ଯାଇ ନ ରହିଲେ।
ଠିକ।
ଚାରି ଦେବୀ ଯାକ ଅସ୍ତ୍ର ଯାକ ଦେଲେ ବଢ଼ାଇ, ଅକ୍ରିମୁନିଟାକୁ ମାରିବାର ବିଚାର ପାଇଁ। କାହିଁକି ନା ସଂସାରରେ ନାରୀ ପୁରୁଷ ବେନିଜାତି, ପୁରୁଷ ମଲେ ନାରୀ ବିଧବା ହୁଅନ୍ତି, ବିଧବା ହେଲେ ସୁନ୍ଦର ତ ଗଲାଟି।
ଠିକ।
ଯୋଦିନ ନାରୀଟା ବିଧବା ହୋଇବ, ସୁନ୍ଦର ପଣ ତାହାର ଉଡ଼ିଯିବ। ଏଣୁ ଚାରି ଦେବୀ ଯାକ ବାବା କଲେ ବିଚାର, ଚାରିଟା ହେ ଦେବ ଅସ୍ତ୍ର ଦେଲେ ସେଠାର। ଅକ୍ରିମୁନି ଉପରେ ଦେଲେ ପଠାଇ, ଦୃଷ୍ଟିଟା ଦେଲା ପକାଇ, ଦେବ ଅସ୍ତ୍ର ଆମ୍ଭ ମୁଣ୍ଡେ ବୁଲୁଛି କାଇଁ?
ସେତେବେଳେ ଅନୁସୟା ବିଚାର କଲା, କାହିଁକି ଦେବ ଅସ୍ତ୍ର ଆସୁଛି ପରା?
ଦେବ ଅସ୍ତ୍ର ଯାକ ବୁଲୁଅଛି ମୁଣ୍ଡ ଉପର, ଇନ୍ଦ୍ରଙ୍କର ବଜ୍ର ବୁଲୁଅଛି ମୁଣ୍ଡ ଉପର, ବ୍ରହ୍ମଚକ୍ର ଛିଡ଼ିବ କି ମୋର କପାଳ?
ଠିକ।
ହରଙ୍କର ତ୍ରିଶୂଳ ବୁଲୁଛି ଆକାଶ ଘର, ସୁଦର୍ଶନ ଚକ୍ର ବୁଲୁଅଛି ମୋ ଘର।
ବାପା।
ଏକଥା ଦେଖିଲେ ଅନୁସୟା ସତୀ, ଏକଥା ଅନୁସୟା ଦେଖିଲେ ଦିନ, ମନେ ମନେ ଭାବିଲେ ସେ ନାଗରୀ ରତନ, ଦେବ ଅସ୍ତ୍ରମାନ ଆସିଛି ଗୋଡ଼ାଇ, ପ୍ରକୃତରେ ଯଦି ସତୀ ନାରୀ ହୋଇଛି ମୁଇଁ, ମୋ ବଚନ କେବେ ଆନ ହୋଇବ ନାହିଁ।
ଠିକ।
ଦେବ ଅସ୍ତ୍ରମାନ ଯୋ ବୁଲୁଅଛଇ, ଆମ୍ଭ ଆଶ୍ରମରେ ପୂଜା ପଦାର୍ଥ ଯିବ ହୋଇ।
ଠିକ।
ସତୀ ବାକ୍ୟରେ ତ ଯେତେ, ସତୀ ବାକ୍ୟରେ ଯେତେ ବାବା ଅସ୍ତ୍ର ଥିଲା, ପୂଜା ପଦାର୍ଥ ସାମଗ୍ରୀ ହୋଇଲା। ଆରେ ବ୍ରହ୍ମାଙ୍କର ଦଣ୍ଡ ଖଟୁଳି ହେଲାଣି, ବ୍ରହ୍ମାଙ୍କର ଦଣ୍ଡ ଖଟୁଳି ହୋଇଲା, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଶାଳଗ୍ରାମ ହୋଇଗଲା, ଶିବଙ୍କର ତ୍ରିଶୂଳଟା ଧୂପ କାଠି ହେଲାଣି, ଏଇଟା ଅନୁସୟା ପୂଜା ଥାଳିରେ ରହିଲାଣି।
ଠିକ।
ଆହୁରି ଇନ୍ଦ୍ରଙ୍କର ବଜ୍ର ରହିଛି, ତାକୁ ଦେଖି କହୁଛି ରେ ଅନୁସୟା ସତୀ, ପୂଜା ପଦାର୍ଥରେ ଯଦି ବାହାରିବ କେଶ, ପୂଜା କଲେ କେତେ ଦୋଷ ଲାଗିବ ଅବଶ୍ୟ। କାହିଁକି ନା ଲକ୍ଷ୍ୟ କର, ଆମେ ପୂଜା କରିବାକୁ ଗୋଟେ ସାମାନ ଧରି ଯାଉଛନ୍ତି, ସେ ସାମାନ ଭିତରୁ ଯଦି ଗୋଟେ ବାଳୁଟେ ବାହାରି ପଡ଼ିଲା, ତାହେଲେ ସେ ସାମାନଟା ଆଉ ପୂଜାକୁ ଯୋଗ୍ୟତା ନାହିଁ।
ଠିକ। ନାହିଁ।
ତେଣୁ ସେତେବେଳେ ପୂଜା ସାମଗ୍ରୀ ଯୋଗାଡ଼ କରଇ ଅନୁସୟା ସତୀ, କେଶ ଚଉଁରୀ ତା ଫିଟି ଯାଇଛି। ଅନୁସୟା ବିଚାରିଲା ମନ, ଏଇଟା ଇନ୍ଦ୍ରଙ୍କର ବଜ୍ର ବୋଲି ଦେଖିଲା ଜଣ। ଇନ୍ଦ୍ରଙ୍କର ବଜ୍ରଟାକୁ ବିଚାର କଲା, ଟିମ ଛୁଞ୍ଚି କରି ମୁଣ୍ଡରେ ନେଇଣ ଖୁଞ୍ଚିଲା।
ଠିକ।
ଦେବ ଅସ୍ତ୍ରମାନ ଯାକ ବିଅର୍ଥ ହେଲାଣି, ତିନି ଦେବୀ ଯାକ ଦେଖି ତାଟକା ହେଲେଣି।
ନିଜ ନିଜ ଗୃହକୁ ପ୍ରବେଶ ହୋଇଲେ, ସ୍ୱାମୀଙ୍କ ପାଶରେ ବାରତା କହିଲେ।
ଆହେ ଦେବଗଣ ଶୁଣ ମନ ଦେଇ, ଅକ୍ଷି ମୁନି ମଠକୁ ହେ ଯାଇଥିଲୁ ପଳାଇ। ଅନୁସୟା ନାତି ଅନୁସୟା ସତୀ କି ସମାଡ଼ ଦେଲା, ସୁଦର୍ଶନ ଚକ୍ରକୁ ଶାଳ ଗ୍ରାମ କଲା।
ଠିକ।
ବ୍ରହ୍ମାଙ୍କର ଦଣ୍ଡ ଖଟୁଳି ହେଲାଣି, ଆଉ ତ୍ରିଶୂଳ ନାହିଁ ଏ ଧୂପ କାଠି ହେଲାଣି। ଏ କଥା ଜାଣିଲେଣି ସେ ଦେବୀ ଗଣ, ନିଜ ସ୍ୱାମୀ ପାଶରେ ଗୁହାରି ପ୍ରମାଣ।
ଠିକ।
ଆହେ ସ୍ୱାମୀ ଦେବତା ମୋ ପରାଣ ପତି, କେତେ ଅପମାନ ଦେଲାଣି ଅନୁସୟା ସତୀ। ଅନୁସୟା ସତୀ କେତେ ଅପମାନ ଦେଇ, ଏଣୁ ତାହାଙ୍କୁ ହେ ଦଣ୍ଡ ଦିଅ ହେ ଭାବଗ୍ରାହୀ।
ଆମ୍ଭର ବାକ୍ୟକୁ ତୁମ୍ଭେ କର୍ଣ୍ଣରେ ଶୁଣ, ଆମ୍ଭର ଇଚ୍ଛା ହେ ତୁମ୍ଭେ ପୂର୍ଣ୍ଣ କର। ଅନୁସୟା ପାଶକୁ ଯେ ଯିବ ପଳାଇ, ସତୀ ତାର ନଷ୍ଟ କରିବ ଯେ ତହିଁ।
କାହିଁକି ନା ଅନୁସୟା ସତୀ ଗର୍ବ କଲାଣି, ତୁମ୍ଭ ଅସ୍ତ୍ର ମାନ ଯାକ ହେ ସାମଗ୍ରୀ କଲାଣି।
ଠିକ।
ତାହାର ସତୀତ୍ୱକୁ କରିବ ନଷ୍ଟ, ତେବେ ସିନା ଆମ୍ବ ଆଣ୍ଟ ପଣ ରହିବ ତ।
ସେତେବେଳେ ତିନି ଦେବ ହେଲେ ବାହାର, ଅତ୍ରିମୁନି ଆଶ୍ରମରେ ହେଲେ ହାଜର। ବ୍ରାହ୍ମଣ ରୂପକୁ ସେ କଲେ ଧାରଣ, ବ୍ରାହ୍ମଣ ରୂପକୁ ସେ କଲେ ଧାରଣ। ଭିକ୍ଷାମ ଦେହି ଭିକ୍ଷାମ ଦେହି ଉଚେଡ଼ା କିଣ।
ଆହା।
ସେତେବେଳେ ଅନୁସୟା ଗୃହରେ ଥିଲା, କିଏଟା ଦଉଛି କନେ ଶୁଣିଲା।
ଆହା,
ଗୃହର ମଧ୍ୟରୁ ଦେଖ ହେଲା ବାହାର, ତିନୋଟି ବ୍ରାହ୍ମଣ ହୋଇଛନ୍ତି ହାଜର।
ବ୍ରାହ୍ମଣ ଛିଡ଼ା ଦ୍ୱାରେ ମାଗୁଛନ୍ତି ଭିକ୍ଷା ମୋ ଗଳା ମାଳା। ବ୍ରାହ୍ମଣ ଛିଡ଼ା ଦ୍ୱାର ଦେଶେ ଭିକ୍ଷା ଏବେ ମାଗନ୍ତି ପରା।
ଛିଡ଼ା
ବ୍ରାହ୍ମଣ ଛିଡ଼ା ଦ୍ୱାର ଦେଶେ ଭିକ୍ଷା ଏବେ ମାଗନ୍ତି
ମାଗନ୍ତି ପରା ବ୍ରାହ୍ମଣ ପିଲା।
ଆରେ ବ୍ରାହ୍ମଣ ଯଦି ଦ୍ୱାରରୁ ଫେରଇ ବିଷ୍ଣୁଙ୍କ ଦ୍ୱାରରେ ସେ ନିନ୍ଦା ପଶଇ।
ଠିକ।
ହେଉ ବ୍ରାହ୍ମଣ ଚରଣେ ଯଦ୍ୟପି ପୂଜିବ, ବିଷ୍ଣୁ ପୂଜିବାର କର୍ମଫଳ ସେହି ପାଇବ।
ଠିକ।
ଏଣୁ ପଣ୍ଡିତ ମଣ୍ଡଳୀ ମୁଁ ଯୋଡୁଛି କର। ଅନୁସୟା ମାତା ଯାହା କରିଲେ ଖବର, ହସ୍ତରେ ଧରିଲେ ସେ ତଣ୍ଡୁଳ ଭାର। ବ୍ରାହ୍ମଣ ପାଶରେ ହୋଇଲେ ହାଜର। ନିଅ ହେ ବ୍ରାହ୍ମଣ ଏ ଭିକ୍ଷା ଥାଳି। ଅନୁସୟା ସେତେବେଳେ ଦେଲେ ବଢ଼ାଇ।
ସେତେବେଳେ ବ୍ରାହ୍ମଣ ଯେ ଦିଅନ୍ତି କହି, ଏପରି ଭିକ୍ଷାରେ ମନ ନ ବଳଇ।
ଆହା
ସେତେବେଳେ ଅନୁସୟା ଦେଲେ ପଚାରି, କେବଳ ଭିକ୍ଷାରେ ମନ ଅଛି ଯେ ତହିଁ।
ବାବାରେ, ମହାବିଷ୍ଣୁ ପୁରାଣ ଏ ବିଷ୍ଣୁ କେଶରୀ, ବିଷ୍ଣୁ କେଶରୀ ପୁରାଣ କହେ ବିସ୍ତାରୀ। ସତୀ ଅନୁସୟା ପାଠକୁ ଦେଇଥିବ ମନ, ତଣ୍ଡୁଳ ଭିକ୍ଷା ଦେଉଛି ଅନୁସୟା ରତନ।
ଠିକ।
ବ୍ରାହ୍ମଣ ନେବାରେ ତା ଇଚ୍ଛା ନାହିଁ, ଏ ଭିକ୍ଷାରେ ଆମ୍ଭର ଟିକେ ମନ ନାହିଁ। ଯଦି ଭିକ୍ଷା ଦେବା ପାଇଁ ଅଛି ତ ମନ, ଯଦି ଭିକ୍ଷା ଦେବା ପାଇଁ ଅଛି ତ ମନ, ସତ୍ୟ କର ସତ୍ୟ କର ନାରୀ ରତନ।
ଠିକ।
ଅନୁସୟାକୁ କହିଲେ, ଯଦି ତମର ଭିକ୍ଷା ଦେବାକୁ ଇଚ୍ଛା ଅଛି, ତାହେଲେ ତମେ ତ୍ରିବାର ସତ୍ୟ କର।
ଅଛି,
ସତ୍ୟ କଲେ ହିଁ ଆମେ ଭିକ୍ଷା
ଆଚ୍ଛା ଆଚ୍ଛା, ଦେବୁ।
ଅନୁସୟା ନାରୀ କହୁଛି, ଆହେ ବ୍ରହ୍ମ ଗୋସାଇଁ, ସତ୍ୟ ସତ୍ୟ ତିନି ବାର ଆଜ କରୁଛି ମୁଇଁ। ଯାହା ମାଗିବ ଏ ଭିକ୍ଷାକୁ ଆଜ ଦେବୀ ବଢ଼ାଇ। ସତ୍ୟ ସତ୍ୟ ତିନି ବାର ମୋର ବ୍ରହ୍ମ ଗୋସାଇଁ। ଅନୁସୟା ତିନିବାର ସତ୍ୟ କଲେ, ହେ ବ୍ରାହ୍ମଣ ମହାଶୟ, ଆପଣ ଯାହା ଭିକ୍ଷା ମାଗିବ ମୁଁ ତ୍ରିବାର ସତ୍ୟ କରୁଛି, ସତ୍ୟ ସତ୍ୟ ତ୍ରିବାର ମୁଁ ଯାହା ମାଗିବ ଦେବି।
ଆଚ୍ଛା,
ଆରେ ସେତେବେଳେ ବ୍ରାହ୍ମଣ ଦିଅନ୍ତି ଉତ୍ତର, ଯଦି ଭିକ୍ଷା ଦେବା ପାଇଁ ସତ୍ୟ ସତ୍ୟ ତୋହର, ମାଗିବାର ଭିକ୍ଷାକୁ ତୁଲୟ କର। ଗୋଟିଏ ବ୍ରାହ୍ମଣ ଦେଉଛି ଉତ୍ତର, ତୋ ଜାନୁ ଉପରେ ବସିବି କେବଳ।
ଠିକ।
ଆଉ ଗୋଟିଏ ବ୍ରାହ୍ମଣ ଦିଏ ବୁଝାଇ, ତୋ ଗଣ୍ଡରେ ଚୁମ୍ବନ ଏବେ ଦେବି ଲୋ ମୁହିଁ।
ଆଉ ଗୋଟେ ବ୍ରାହ୍ମଣ ଯେ ଦେଉଛି କହି, ତୋ ସ୍ତନ ପାଲ ଆଲୋ ମୁଁ ଯେ କରିବି ତହିଁ। ତୋ ସ୍ତନ ପାନ ମତେ ଆଜ ଦେବୁ ବଢାଇ, ଏ ଭିକ୍ଷାରେ ମୋର ମନ ଯେ ଅଳଇ।
ଅନୁସୟା ସତୀ ଆଜି ଅଡୁଆରେ ପଡ଼ିଯାଇଛନ୍ତି।
ଆଚ୍ଛା,
କାହିଁକି ନା ଏ ଯୋଉ ତିନି ବ୍ରାହ୍ମଣ ଯାଇଛନ୍ତି, ଜଣେ କହିଛି ମୁଁ ତୋ ଯୌବନ ଜାନୁ ଯୌବନ ଉପରେ ବସିବି, ଜଣେ କହିବି ତୋର ମୁଁ ସ୍ତନପାନ କରିବି, ଆଉ ଜଣେ କହିଛି ମୁଁ ତୋ ଗାଲରେ ଚୁମ୍ବନ ଦେବି।
ବସିବି, ଚୁମ୍ବନ ଦେବି।
ସେଦିନ ଅନୁସୟା ସତୀ ମନରେ କଣ ବିଚାର କରୁଛନ୍ତି ନା, ନାରୀ ଯେତେବେଳେ କି ଅବିବାହିତା ଥାଏ, ଯେତେବେଳେ ନାରୀ ଅବିବାହିତା ଥାଏ, ତା ଯୌବନ ଉପରେ ତାର ବାପାର ଦାୟିତ୍ୱ।
ଦାୟିତ୍ୱ।
ଯୋଉଦିନ କି ନାରୀ ବିବାହ ପଡ଼େ, ଆଉ ସେ ବାପାର ଅଧିକାର କିଛି ସେଇଟା ସ୍ୱାମୀର ଅଧିକାର।
ନଥାଏ।
କାନ୍ଦି କାନ୍ଦି ଅନୁସୟା ବିକଳ ହୋଇଣ, ଅତ୍ରି ମୁନି ପାଶକୁ ଯେ କରିଲେ ଗମନ। ଅନୁସୟା ସତୀ ବିକଳ ଦେଖିଣ ଅନୁସୟା ପଚାରନ୍ତେ। ଅତ୍ରି ମୁନି ପଚାରନ୍ତି ଅନୁସୟା ସତୀ।
ହଁ।
ଅତ୍ରି ମୁନି ପଚାରନ୍ତି ଅନୁସୟା ସତୀ, କାହିଁ ପାଇଁ ସୁନ୍ଦରୀ ଲୋ ତୋର ବିକଳ ମତି?
ଆଚ୍ଛା।
କହିଦିଅ ଥରେ ମଧୁର ବଚନ, କାହିଁକି ହେଉଛି ତୁମ୍ଭର କହ ମନ ଛନ।
ହଁ ହଁ।
ଅତି ଦୁଃଖରେ ଅନୁସୟା ଦିଅନ୍ତି ଉତ୍ତର, ଶୁଣ ପତି ଦେବତା ହେ ମୋ ବ୍ରହ୍ମାଣ୍ଡ ଠାକୁର।
ଆହା।
ଆମ୍ଭ ଦ୍ୱାର ଦେଶେ ରହିଥିଲେ ତିନି ବ୍ରାହ୍ମଣ, ଭିକ୍ଷା ପାତ୍ର ମାଗିଥିଲେ ଆମ୍ଭର ଦ୍ୱାର ସ୍ଥାନ।
ଆଚ୍ଛା।
ତଣ୍ଡୁଳ ହସ୍ତରେ ମୁଁ ଗଲି ପଳାଇ, ଭିକ୍ଷା ଦେଲେ ନାସ୍ତି କରିଲେ ହେ ବ୍ରାହ୍ମଣ ତହିଁ।
ଓହୋ।
ଏ ଭିକ୍ଷାରେ ଆମ୍ଭ ରହେ ସନ୍ତୁଷ୍ଟ ନାହିଁ, ଆନ ଭିକ୍ଷା ଯଦି ଦେବାକୁ ଇଚ୍ଛା ଅଛି ତହିଁ।
ଆଚ୍ଛା।
ଆନ ଭିକ୍ଷା ମତେ ଦେଲେ ମାଗିଣ, ପ୍ରଥମେ ଶପଥକୁ ଦେଲେ କରିଣ। ସତ୍ୟ କଲେ ଭିକ୍ଷା ମାଗିବି ମୁଇଁ, ସତ୍ୟ କରିଦେଲି ପରାଣ ସାଇଁ। ସତ୍ୟ ସତ୍ୟ ତିନି ବାର ଦେଲି କରିଣ। ଦ୍ୱାର ଦେଶେ ରହିଥିଲେ ଯୋ ତିନି ବ୍ରାହ୍ମଣ, ତିନିଟା ପଦାର୍ଥକୁ ମାଗିଲେ ଦାନ। ଜଣେ କହିଲା ଦେବୀ ଗଣ୍ଡେ ଚୁମ୍ବନ।
ଆଚ୍ଛା।
ଆଉ ଜଣେ କହିଲା କରିବି ମୁଁ ସ୍ତନପାନ। ଆଉ ଜଣେ କହିଲା ଦେଖିବି ଜାନୁ ଯୌବନ।
ଆହା।
ମତେ ଅତି ବିକଳ ଲାଗିଲା ପରାଣ ପତି, ଏ ଯୌବନ ଉପରେ ମୋ ଅଧିକାର ନାହିଁ।
କାହିଁକି ନା ସତ୍ୟ କରିଛି।
ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ବାପା ଦାନ ଦେଇ ଅଛି ତୁମ୍ଭ ହସ୍ତରେ ସିନା, ଏ ଯୌବନ ପରେ ମୋ ଅଧିକାର ନାହିଁ, ଦେଇ ନ ପାରିବା ଉଡ଼ି ଆସିଛି ଧାଇଁ।
ହଁ। ଆଚ୍ଛା।
ଶୁଣିଣ ଅତ୍ରି ମୁନି ହେଲେ ତାଟକା, କେଡ଼େ କର୍ମ କଲୁ ଆଲୋ ଅନୁସୟା ଏକା।
ଆଚ୍ଛା।
ଦେଲୁ କି ନାହିଁ କହ ମତେ ବୁଝାଇ।
ହଁ ହଁ।
ଅତିଥି ଫେରାଇ କି ଦେଲୁ ଲୋ ତୁହି। ସେଦିନ ଅନୁସୟା ଦେଲେ ଉତ୍ତର, ଦେବା ପାଇଁ ଯୌବନ ଠାରେ ଅଧିକାର ନାହିଁଟି ମୋହର।
ଆହା।
କହଇ ଅତ୍ରି ମୁନି ସୁନ୍ଦର ବାଣୀ, କହଇ ଅତ୍ରି ମୁନି ଆଲୋ ସୁନ୍ଦର ବାଣୀ, କାହିଁକି ନ ଦେଇ ଫେରିଲୁ ଆଲୋ ଗୁଣମଣି?
ଆଚ୍ଛା।
ଇଜ୍ଜତ ଗଲେ ପଛେ ତୋର ଯାଅନ୍ତା, ମହତ ମାତ୍ର ଟିକିଏ ରହିଥାନ୍ତା।
ରୁହ ରୁହ, ଏ ଗାଁର ସବୁ ମୂର୍ଖ ହେଲେ ଭାବିଲ ନା କ'ଣ? ଗୌଡ଼ ଗାଁ ହେଲେ ଭାବିଲ? ଇଜ୍ଜତ ଭିନି ପଳବ, ମହତ ଭିନି ରହିବ। ହେ ତାଙ୍କୁ ଦେ ବୋଲି କହିଦେଲେ ଦେଇକି ହେଇଥାନ୍ତେ। ଇଜ୍ଜତ ଭିନି ପଳତା, ମହତ ଭିନି ରହିଥାନ୍ତା।
ଟିକେ ଝିଅ ଲକ୍ଷ୍ୟ କରେ।
ହଁ। ହଉ ହଉ।
କାହିଁକି ନା ଲକ୍ଷ୍ୟ କରେ।
ହଁ।
ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
ହଁ। କନ୍ୟା।
ବାପା ଯେତେବେଳେ କନ୍ୟାକୁ ଟେକିଦେଲା ଜ୍ୱାଇଁ ହାତରେ, ଆଉ ଝିଅର ଏ ଯୌବନ ଉପରେ କିଛି ଅଧିକାର ନାହିଁ।
ଆଚ୍ଛା ଆଚ୍ଛା। ନା।
ଏ ଅଧିକାର ରହିଲା
ସ୍ୱାମୀଙ୍କ ଉପରେ।
ତେଣୁ ସ୍ୱାମୀକୁ ପଚାରିଲା, ସେ ମତେ ମାଗିଛନ୍ତି, ମୁଁ ଦେଇପାରିଲି ନାହିଁ, କାହିଁକି ନା ଏ ପଦାର୍ଥଟା ମୋର ନାହିଁ, ଏ ପଦାର୍ଥଟା ତମର।
ହଁ। ହଁ।
ଅଗ୍ନିମୁନି ପଚାରୁଛି, ଦେଇଛୁ ନା ନାହିଁ? ନା ଦେଇନି। ଆଲୋ ଇଜ୍ଜତ ଗଲେ ପଛେ ଯାଉ, ମହତଟା ଅନୁସୟା ରହିଥାଉ।
ଆଚ୍ଛା।
ସେଦିନ ଅଗ୍ନିମୁନି ବିଚାର କଲେ, ସେଦିନ ଅଗ୍ନିମୁନି ବିଚାର କଲେ, ଜଳକ ମଣ୍ଡଳ ଗୋଟିଏ ଆଣିଲେ।
ଆଚ୍ଛା।
ମନ୍ତ୍ର ପାଠ କରିଦେଲେ ବଢାଇ।
ବେଶ।
ଆଲୋ ଅନୁସୟା ଘେନି ଯିବୁ ତୁହି।
ହଁ ହଁ।
ତିନଟା ବ୍ରାହ୍ମଣକୁ ଦେବୁ ବଢାଇ।
ଆହା।
ତିନଟା ବ୍ରାହ୍ମଣଙ୍କୁ ଦେବୁ ବଢାଇ, ତିନିଟା ଖଲି ତୁଲ ଦେବୁ ପକାଇ, ତିନି ବ୍ରାହ୍ମଣକୁ ତ ବସାଇ ଦେଇ ଟିକିଏ ଜଳ ଖଲିରେ ଛିଞ୍ଚିବୁ ତୁ। ଏଇଟା ଅନୁକୂଳରେ ବୋପା।
ଆଚ୍ଛା।
ଯୋଉ ଭୋଜି ଖାଇଲେ ଖଲି ପତ୍ରରେ ପାଣି ପଡୁଛି, ଅନୁସୟା ପ୍ରଥମରେ ଖଲି ପତ୍ରରେ ପାଣି ପକେଇଥିଲା। ହେଲେ ତିନି ବ୍ରାହ୍ମଣଙ୍କୁ ଅନୁସୟା ବସାଇ ଯଦି ଭୋଜନ କରିବ ହେ ବ୍ରାହ୍ମଣ ତହିଁ, ମୋ ଯୌବନ ଉପରେ ଯଦି ବସିବ, କଣ୍ଡରେ ମୋର ଯଦି ଚୁମ୍ବନ ଦେବ, ସ୍ତନ ପାନ ମୋର ଯଦି କରିବ।
ଆଚ୍ଛା।
ବସ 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 ଆହେ ତିନି ବ୍ରାହ୍ମଣ, ମନ୍ତ୍ରପୁତ ଜଳ ଟିକିଏ ଦେଲେ ଛିଞ୍ଚିଣ।
ଆଚ୍ଛା।
ଏ ସଂସାରେ ମୁହିଁ ଯଦ୍ୟପି ସତୀ, ଏ ସଂସାରେ ଯଦ୍ୟପି ଏ ମୁହିଁଟି ସତୀ, ମୋ ବାକ୍ୟରେ ତିନି ଜଣ ବାଳକ ହୁଅଟି। ସରିଲା କଥା।
ତିନି।
ତିନିଟା ଖଲି ପକେଇଦେଲେ, ଏଠି ବସ, ତମେ ଯଦି ସ୍ତନ ଖାଇବ ବା ମୋ ଜଙ୍ଘରେ ବସିବ ବା ମୋ ଗାଲରେ ଚୁମନ ଦବ, ଖଲି ଉପରେ ବସ, ମୁଁ ତମକୁ ଦେଇଦେବି। ଖଲିରେ ବସେଇଦେଲେ, ପାଣି ଛିଞ୍ଚି ଦେଇ କହିଦେଲେ, ମୁଁ ଯଦି ସତୀ ପ୍ରକୃତରେ ତମେ ତିନି ଜଣ ଯାକ ବାଳକ ହେଇଯାଅ।
ଆଚ୍ଛା ଆଚ୍ଛା।
ତିନି ଦେବ ଯାକ ହେଲେ ବାଳକ, ତିନି ଦେବ ଯାକ ବାବା ହେଲେ ବାଳକ। ଅନୁସୟା ନାରୀ ଉଲଗ୍ନ ହୋଇଗଲା ଦେଖ।
ଆଚ୍ଛା।
ଅଙ୍ଗରେ ବସ୍ତ୍ର ତାର ରଖିଲା ନାହିଁ, ଗୋଡ଼ ଲମ୍ବାଇ ବସିଲା ଅନୁସୟା ତହିଁ।
ଆହା।
ଆରେ ଖାଇବୁରେ ସନ ମୋହର, ମୋର ଜାନୁରେ ବସିବୁ ଆରେ ଗଳାର ହାର।
ଆହା।
ମୋ ଗଣ୍ଡରେ ତୁ ତ ଦେବୁ ଚୁମ୍ବନ, ମନ ତୋର ହୋଇବ ପରିପୂର୍ଣ୍ଣ।
ଆଚ୍ଛା।
ତିନି ଦେବ ଯାକକୁ କୋଳରେ ବସାଇ ଅନୁସୟା ନାରୀ ବାଳକ କରଇ।
ଆହା।
ଏ କଥା ଦେଖନ୍ତି ନାରଦ ମହର୍ଷି, ଅତି ଦୁଃଖରେ ବୈକୁଣ୍ଠପୁରେ ଗଲେ ଜଳିଟି।
ଆଚ୍ଛା।
ମାଲୋ କମଳା ମୁଁ ଯୋଡୁଛି କର, ଆଉ ସଂସାର ନାହାନ୍ତି ବ୍ରହ୍ମାଣ୍ଡ ଠାକୁର।
ହଉ ହଉ।
ଅନୁସୟା କୋଳରେ ପୁଅ ହେଲେଣି।
ଆଚ୍ଛା।
ଲକ୍ଷ୍ମୀକି କହିଲେ ହେ ନାରଦ ମୁନି।
ହଉ ହଉ।
ସେଠାରୁ ନାରଦ ହେ ଚଞ୍ଚଳ ଗଲେ।
ଆହା।
ଯଶୋବନ୍ତୀ ପୁରରେ ହେ ଯାଇ ମିଳିଲେ।
ଆଚ୍ଛା।
ମାକୁ ଯାଇ ଦେଲେ ଉତ୍ତର, ବାପା ରହିଗଲା ଅନୁସୟା କୋଳର।
ଆହା।
ସେଠାରୁ ନାରଦ ହେ ଗଲେ ପଳାଇ, କୈଳାସପୁରରେ ବାବା ମିଳିଲେ ତହିଁ।
ପାର୍ବତୀ ମାତାଙ୍କୁ ସେ ତ ଦେଲେ ବୁଝାଇ, ଆଉ ଶିବ ଶଙ୍କର ମଧ୍ୟରେ ଦେଖ ନାହିଁ, ଏ ଅନୁସୟା କୋଳରେ ବାଳୁତ ହୋଇଣ, ଅତି ଆନନ୍ଦରେ ଖେଳୁଛି ଦେଖିବ ପୁଣ। ତିନି ଦେବୀ ଯାକକୁ ହେ ଦେଲେ ବୁଝାଇ, ଇଏ ତିନି ଦେବୀ ଯାକ ସେତେ ତାଟକା ହୋଇ, ତାଙ୍କେ କି ବୁଦ୍ଧି ଦେଲେ ଟି କହି, ଗାୟକ ଭୂଷଣ ହେ ଚଞ୍ଚଳେ ଦିଅନ୍ତୁ କହି।
ତିନି ଦେବୀ ମେଳ ହୋଇଣ ଧୀରେ ଧୀରେ ଗମନ୍ତେ, ଅନୁସୟା ପାଶେ ଯାଇଣ ମାତ କର ଯୋଡ଼ନ୍ତି।
ଯା।
ମାତ ଅନୁସୟା ତତେ ଗୋ ମୁହିଁ ଯୋଡୁଛି କର, ସ୍ୱାମୀଙ୍କି ରଖିଛୁ କୋଳରେ ଦିଅ ରତ୍ନ ଭଣ୍ଡାର। ଅନୁସୟା କହୁଛି ମୁଁ କା ସ୍ୱାମୀକି ରଖି ନାହିଁ ଏ ବାଳକ ତିନିଟା ମୋ ପାଖକୁ ଆସିଛନ୍ତି, ମୁଁ ରଖିଛି।
ନା। ତମ ସ୍ୱାମୀ କିଏ?
ଯଦି କହୁଛ ତୁମ୍ଭ ଗଳାର ହାର, ଯଦି କହୁଛ ତୁମ୍ଭ ଗଳାର ହାର, ନିଜେ ନିଜେ ଚିହ୍ନି କରି ନିଅ ମୁକୁତା ମାଳ।
ଆହା।
ସେଦିନ ତିନି ଦେବୀ ଯାକ କଲେ ବିଚାର, ତିନି ବାଳକ ପାଶରେ ହୋଇଲେ ହାଜର, ନିଜ ନିଜ ସ୍ୱାମୀ ବୋଲି କରିଲେ ଧାରଣ।
ହଁ।
ଅନୁସୟା ବିଚାର କରୁଛି ତାଙ୍କର ମନ।
ଆହା।
ଆହେ ମୁଁ ଯଦି ସତୀ ସଂସାର ମଧ୍ୟରେ ମୁଁ ସତୀ ଅଟଇ, ମୋ କଥାଟା କେବେ ଆନ ନୋହିବ ତହିଁ।
ହଉ ହଉ।
ନିଜ ନିଜ ରୂପ ଧାରଣ କର ଦେବଗଣ, ନିଜ ନିଜ ରୂପ ଧାରଣ କର ଦେବଗଣ। ସତୀ ବାକ୍ୟେ ନିଜ ରୂପ ବାବା ଗଲେ ହୋଇନ।
ଆହା।
ସାବିତ୍ରୀ ଧରିଛି ହେ ଭୋଳା ଶଙ୍କର, ଗୌରୀ ଧରିଛି ନାରାୟଣ କେବଳ, ଲକ୍ଷ୍ମୀ ଧରିଛନ୍ତି ବେଦପତି ତହିଁ। ଉଲଟା ପାଲଟା ତିନି ଜଣ ଅଟଇ।
ହଉ ହଉ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ତିନି ଭାଇ, ବ୍ରହ୍ମା ବିଷ୍ଣୁ ତିନି ଜଣ ହେଲେ ତିନି ଭାଇ। ଦେଢ଼ଶୁର ଭାଇ ବୋଉ ଠେଲା ପେଲା ଲାଗଇ।
ଆହା।
ଅତ୍ରିମୁନି ମଠରେ ହେ ବ୍ରହ୍ମାଙ୍କୁ ଧଲା, ଅତ୍ରିମୁନି ମଠରେ ବ୍ରହ୍ମାଙ୍କୁ ଧରିଲା। ନାରାୟଣଙ୍କ ଭାରିଜା କୁଣ୍ଢାଇଥିଲା।
ଆଚ୍ଛା।
ଦେଢ଼ଶୁର ଭାଇ ବୋଉ ଠେଲା ପେଲା ଲାଗିଛି, ନାରାୟଣଙ୍କୁ ହେ ଗୌରୀ ଧରିଛି।
ଆହା।
ତେଣୁ ବାବା କରିଥିଲେ ସୁନ୍ଦର ପ୍ରସନ୍ନ, ଠେଲା ପେଲା ଭାଇବୋଉ ଏ ବିଷ୍ଣୁ ପୁରାଣ।
ହଉ ହଉ।
କାହିଁକି ନା ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଏ ଅନୁସୟାର ସତୀତ୍ୱ ନଷ୍ଟ କରିବାକୁ ଆମର ଏ ଯୋଉ ମା ମାନେ ଯାଇଥିଲେ, ଅନୁସୟାର ସତୀତ୍ୱ ବଳରେ ସେ ତିନି ଦେବୀକୁ ଉଲଟା ପାଲଟା ହେଲେ।
ଗୋବିନ୍ଦ। ଆଚ୍ଛା। ହଁ। ଆଚ୍ଛା। ହେଇଯାଇଥିଲେ।
ତିନି ଦେବକୁ ପାଇଣ ତିନି ଦେବୀ ଗଲେ। ଏଣେ ଅନୁସୟା ଋଷି ଅତ୍ରି ମୁନିଙ୍କ ଭାରିଜା ଅନୁସୟା ବିଚାର କଲେ, ମୁଁ ପିଲା ନ ପାଇଣ ଛୁତୁରିକା ହେଇଛି, ମୋର କୋଳ ଶୂନ୍ୟ କରି ପୋଛି କିଏ ନେଉଛି,
ଆଚ୍ଛା। ହଁ। ଆଚ୍ଛା।
ମୋର କୋଳ ଶୂନ୍ୟ ପୋଛି କରି କିଏ ନେଉଛି, ମୁଁ କିପରି ଧରିବି ପିଲା ମୋ ଗଳା ମାଳା, ପିଲାକୁ ପାଶରି ମା କିବା ରହିପାରିଲା।
ଆହା।
ସେତେବେଳେ ତିନି ଦେବ କଲେ ବିଚାର, ମାତା ରୂପେ ସ୍ତନ ପାନ ଦେଇଥିଲୁ କେବଳ, ମାଲୋ କେବେ ଦୁଃଖ କରିବୁ ନାହିଁ, ଯୁଗେ ଯୁଗେ ତୋର ପୁଅ ହୋଇ ରହିବି ମୁହିଁ।
ହଉ। ହଉ ହଉ।
ତିନି ଦେବ ଯାକ ସେତେବେଳେ ଦେଲେ ଉତ୍ତର, ଗୋଟିଏ ଗୋମୟ ପିଣ୍ଡୁଳା ଆଣିଲେ କେବଳ, ଗୋଟିଏ ଗୋମୟ ପିଣ୍ଡୁଳା ଆଣିଲେ କେବଳ, ଗୋଟିଏ ମୃତ୍ତିକାକୁ କଲେ ଧାରଣ, ଗୋଟିଏ ଦେହ ତିନି ମୁଣ୍ଡ ହୋଇଲା, ତାକୁ ଜୀବନ୍ୟାସ ଦେଲେ ବେଦବର ପରା।
ଆହା। ହୁଁ। ଆଚ୍ଛା। ଆହା।
ସେ ମୃତ୍ତିକା ପିଣ୍ଡୁଳାରୁ ଯୋ ପୁଅ ଜନମ, ଦନ୍ତତ୍ରୟ ଋଷି ବୋଲି ତାହାର ନାମ।
ଆଚ୍ଛା। ହଁ ହଁ।
ଅତ୍ରିମୁନି ଭାରିଜା ଅନୁସୟା କୋଳରେ, ଅନୁସୟା ଯାଇ ରହିଲା ସେଠାରେ।
ହଁ। ଆଚ୍ଛା।
ଅତ୍ରିମୁନି ପୁଅ ଦନ୍ତତ୍ରୟ ହେଲା, ଅନୁସୟା ନାରୀ ତାକୁ କୋଳେ ଧରିଲା।
ହଁ। ଆହା।
ଏଇଟା ବିଷ୍ଣୁ କେଶରୀ ପୁରାଣେ କବି ଲେଖିଛି, ସତୀ ଅନୁସୟା ପାଠ ଶୁଣ ପଣ୍ଡିତ ମତି।
ହଉ।
ଏଇଟା ବିଷ୍ଣୁ ପୁରାଣ ହୋଇଲା ପୂର୍ଣ୍ଣ,
ଠିକ।
ଏଠାରେ ବିଷ୍ଣୁ ପୁରାଣ ମୋହର ହୋଇଲା ପୂର୍ଣ୍ଣ। ସୁଜ୍ଞ ଜନମାନଙ୍କୁ ଏଠାରେ କରୁଛି ମାନ୍ୟ।
ଆଚ୍ଛା।